ରାଜ୍ୟସଭା ଲଢ଼େଇ, କାହାର ହେବ ଚତୁର୍ଥ ଆସନ? ଦିଲ୍ଲୀପ ନା ଦତ୍ତେଶ୍ବର, କାହାର ଜିତ୍? ବିକ୍ରି ହେଲେଣି ବିଧାୟକ, ଚିନ୍ତାରେ ନବୀନ। ସୌଭିକଙ୍କ ପରେ ସୁଭାଷିନୀ, ଘୋଡ଼ା ବେପାରକୁ ଖୋରାକ। ରାଜ୍ୟସଭା ନିର୍ବାଚନକୁ ନେଇ ଅଙ୍କକଷା ଘମାସାନ। କୌଣସି ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର ନ କରିବାରୁ ମଇଦାନରେ ଏବେ 5କୁ 5 ଯୋଦ୍ଧା। ମଇଦାନରେ ମନମୋହନ, ସୁଜିତ, ସଂତୃପ୍ତ। ଚତୁର୍ଥ ଆସନରେ ମୁହାଁମୁହିଁ ହେବେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ବର ଓ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ। କାହାର ହେବ ଜିତାପାଳ? କିଏ ମାରିବ ବାଜି ବୋଲି ସାଧାରଣରେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏପଟେ ନବୀନଙ୍କ ବିପି ସେତେ ହାଇ ହୋଇଯାଇଛି ବୋଲି କୁହାଯାଉଛି। କାରଣ ବିଜେଡିର କିଛି ବିଧାୟକ ଏଯାଏଁ ନବୀନଙ୍କ ନିଷ୍ପତ୍ତିରେ ସହମତ ହେଉନଥିବା ନେଇ ସଂକେତ ଦେଲେଣି। ପ୍ରଥମେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଆଉ ଏବେ ବସ୍ତା ବିଜେଡି ବିଧାୟିକା ସୁବାସିନୀ ଜେନା। ଏମାନେ କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ବର ହୋତାଙ୍କୁ ଭୋଟ ଦେବେନି ବୋଲି ସିଧାସଳଖ ନ କହିଲେ ବି ସମୟ କହିବ ବୋଲି କହିଛନ୍ତି। ଆଉ ଏମାନଙ୍କ ବୟାନ ପରେ ଘୋଡ଼ା ବେପାର ଭୟ ବିରୋଧୀ ଶିବିରରେ ଚିନ୍ତା ବଢ଼ିଯାଇଛି। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖରେ ସଂଖ୍ୟା ନାହିଁ, କିନ୍ତୁ ବିରୋଧୀ ବିଜେଡି କଂଗ୍ରେସ ପାଖରେ ରହିଛି ମ୍ୟାଜିକ ନମ୍ବର। ଆଉ ଦତ୍ତେଶ୍ବର ହୋତା ଜିତିବେ ବୋଲି ବିଜେଡି ଦାବି କରୁଥିବା ବେଳେ ଏହି ଦଳୀୟ ବିଧାୟକମାନେ ଏବେ ସସ୍ପେନ୍ସ ବଢ଼ାଉଛନ୍ତି। ଆଉ ଯଦି ସତକୁ ସତ ଏମାନେ ବିକ୍ରି ହୋଇଯାଆନ୍ତି, ତାହେଲେ ନବୀନଙ୍କ ସବୁ ଦମ୍ଭ ଭାଙ୍ଗିଯିବ। ବିଜେଡି କଂଗ୍ରେସ ମେଳିରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆଉ ଯଦି ଘୋଡ଼ା ବେପାର କରି ଦିଲ୍ଲୀପ ରାୟ ଜିତିଯାଆନ୍ତି, ତାହେଲେ ମୋହନ ମନମୋହନଙ୍କ ଖାତିର ବଢ଼ିଯିବ। ଏଭଳି ସ୍ଥିତିରେ ପାଳି ପାଳି କରି ବିଧାୟକଙ୍କୁ ଡାକି ଆଲୋଚନା କଲେଣି ବିଜେଡି ମୁଖିଆ। ହେଲେ ଏହି ପ୍ରଶ୍ନ ଉଠୁଛି, ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି ଦଳୀୟ ବିଧାୟକ? ନବୀନଙ୍କ ନିଷ୍ପତ୍ତିକୁ ନେଇ ବିଜେଡି ବିଧାୟକଙ୍କ ମଧ୍ୟରେ ଅଛି କି ଅସନ୍ତୋଷ? ଏହି କଥା ମାର୍ଚ୍ଚ 16ରେ ସ୍ପଷ୍ଟ ହୋଇଯିବ। ହେଲେ ସଂଖ୍ୟା ଅନୁସାରେ ଦେଖିଲେ ବିଜେପି ଖାତାକୁ 2ଟି ସିଟ୍ ଯାଉଥିବା ବେଳେ ବିଜେଡି ଖାତାକୁ ଗୋଟିଏ ସିଟ୍ ଯାଉଛି। କିନ୍ତୁ ଅସଲ ଲଢ଼େଇ ତ ଦତ୍ତେଶ୍ବର ଏବଂ ଦିଲ୍ଲୀପଙ୍କ ମଧ୍ୟରେ ହେବ। ଆଉ କାହାର ଜିତ୍ ପଟାଙ୍ଗ ହେଉଛି ଆଉ କିଏ ମୁଣ୍ଡ ନୁଆଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।